ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଓ ଭଦ୍ରକ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦାବିରେ ଆଜି ବନ୍ଦ ପାଳନ କରାଯାଇଛି। କଂଗ୍ରେସ ପକ୍ଷରୁ 8 ଘଣ୍ଟିଆ ଭଦ୍ରକ ବନ୍ଦ ଡାକରା ଯୋଗୁଁ ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ବ୍ୟବସାୟ ମାନ୍ଦା ରହିଛି। ନ୍ୟାଯ୍ୟ ଦାବି ହାସଲ ପାଇଁ ବହୁଦିନ ଧରି ଆନ୍ଦୋଳନ ପରେ ମଧ୍ୟ କୌଣସି ଅଗ୍ରଗତି ନ ହେବାରୁ କଂଗ୍ରେସ ପକ୍ଷରୁ ଭଦ୍ରକ ବନ୍ଦ ଡାକରା ଦିଆଯାଇଛି। ଭଦ୍ରକ ଉପରେ ପଡ଼ୋଶୀ କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାର ଲୋକେ ନିର୍ଭର କରିଥାନ୍ତି। ସେପରି ଭଦ୍ରକ କଲେଜ ବହୁ ପୁରାତନ କଲେଜ ହୋଇଥିବା ବେଳେ ଏକକ ମହାବିଦ୍ୟାଳୟ ପ୍ରତିଷ୍ଠା ହେବା ନେଇ ବନ୍ଦ ଡାକରା ଦିଆଯାଇଛି।
ସୁବ୍ରତ ଦାସ, ସଭାପତି, ଜିଲ୍ଲା କଂଗ୍ରେସ କମିଟି। ଭଦ୍ରକକୁ ଜାଣି ଶୁଣିକି ଅବହେଳା କରିଛନ୍ତି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର। ଏଠି ଉଦ୍ଦେଶ୍ୟମୂଳକ ଭାବରେ କିଛି ଲୋକଙ୍କର, ସ୍ଥାନୀୟ ନେତାମାନଙ୍କର ଟିକେଟ ଭୟ ପାଇଁ ଏଠି ସମସ୍ତେ ବିଧାନସଭାରେ ଚୁପ୍ ବସିଛନ୍ତି। ଏଠି ଆମ ପାଖ ଜିଲ୍ଲା ଯାଜପୁରରେ ହେଲା, ବାଲେଶ୍ୱରରେ ମେଡିକାଲ କଲେଜ ପ୍ରତିଷ୍ଠା ହେଲା, ଅଥଚ ଆମର ସବୁ ପ୍ରକାର ଭିତ୍ତିଭୂମି ଥାଇକି ଆମକୁ ଏଠି ବାଦ ଦିଆଯାଇଛି। ଆମର ଏଠି ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡ଼ିଛି। ଦୁଇଟା ଯାକ ଯାହା ମୁଖ୍ୟ ସମସ୍ୟା, ସାଧାରଣ ଲୋକଙ୍କର ମୌଳିକ ସମସ୍ୟା, ଏ ସମସ୍ୟା ପ୍ରତି ସରକାର ଯତ୍ନବାନ ହେଉନାହାନ୍ତି। ବିଗତ ଦିନରେ ବାରମ୍ବାର ବାରମ୍ବାର କଂଗ୍ରେସ ଦଳ ଆନ୍ଦୋଳନ କରିଛି, ଡାକରା ଦେଇଛି, ଭଦ୍ରକ ଜିଲ୍ଲାକୁ ବନ୍ଦ କରିଛି। ଆଜି ମଧ୍ୟ ଆମେ ଭଦ୍ରକକୁ ବନ୍ଦ କରୁଛୁ।
ନଳିନୀକାନ୍ତ ମହାନ୍ତି, ଭଦ୍ରକ ନିର୍ବାଚନ ମଣ୍ଡଳୀ କଂଗ୍ରେସ। ଭଦ୍ରକ ଜିଲ୍ଲାରେ ଏଇଟା ନ୍ୟାଯ୍ୟ ଦାବି। ଭଦ୍ରକରେ ମେଡିକାଲ କଲେଜ କରିବା, ଭଦ୍ରକ ବିଶ୍ୱବିଦ୍ୟାଳୟ, ଭଦ୍ରକରେ ବିଶ୍ୱବିଦ୍ୟାଳୟ କରିବା ଭଦ୍ରକ କଲେଜକୁ, ଏ ଦୁଇଟି ହେଲା ନ୍ୟାଯ୍ୟ ଦାବି। ଏଥିରେ ଭଦ୍ରକ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସମର୍ଥନ ସହଯୋଗ ରହିଛି। ଭଦ୍ରକ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଭଦ୍ରକରେ ସବୁ ବନ୍ଦ କରିଛନ୍ତି। କଂଗ୍ରେସ କେବଳ ମାଧ୍ୟମ ମାତ୍ର, କିନ୍ତୁ ଭଦ୍ରକରେ ଏଇଟା ହେଉଛି ନ୍ୟାଯ୍ୟ ଦାବି। ଯଦି ଏଇଟା ଆଗାମୀ ଦିନରେ ପୂରଣ ନ କରାଯାଏ, ଏ ବାରମ୍ବାର ଦୀର୍ଘ ଦିନ ଧରି ଏ ଆନ୍ଦୋଳନ ଜାରି ରହିଛି, ଆଗାମୀ ଦିନରେ ଏହାକୁ ତୀବ୍ରରୁ ତୀବ୍ର ସ୍ତର କରାଯିବ। ଭଦ୍ରକରେ ମେଡିକାଲ କଲେଜ କରିବା ଆମର ଦାବି, ଆଉ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ, ଭଦ୍ରକ କଲେଜକୁ ୟୁନିଭର୍ସିଟି କରିବା ଆମର ଦାବି। ଏଇ ଦୁଇଟି ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆଉ ଭଦ୍ରକବାସୀଙ୍କ ପାଇଁ ଏଠା ସମ୍ପୂର୍ଣ୍ଣ ଭାବରେ ଅବହେଳା କରିଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର। ଆଉ ଭଦ୍ରକର ଯେଉଁମାନେ ବିଧାୟକମାନେ ଅଛନ୍ତି, ସେମାନେ ଆମକୁ ଅବହେଳା କରିଛନ୍ତି। ସେମାନେ ଏବେ ଭଦ୍ରକବାସୀଙ୍କୁ ଜବାବ ଦିଅନ୍ତୁ ଆଉ ଭଦ୍ରକବାସୀଙ୍କ ପାଇଁ ମେଡିକାଲ କଲେଜ ଆଉ ୟୁନିଭର୍ସିଟି ତୁରନ୍ତ କରାନ୍ତୁ।
ଏହି ବନ୍ଦକୁ ଜନସମର୍ଥନ ମିଳିଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।